Hi everyone, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ଆଣିଛି। ଫାର୍ଷ୍ଟ ଟିପ୍ସ ଅଛି ମୋର ଭେସଲିନ୍କି ନେଇକରି। ଭେସଲିନ୍ ତ ଆମେ ସମସ୍ତେ ଶୀତ ଦିନ ଆସିଲାଣି ମାନେ ବ୍ୟବହାର କରୁ। ତ ଭେସଲିନ୍ରେ ମୁଁ ଆଜି ଆପଣମାନଙ୍କୁ ଭଲ ଜିନିଷଟେ ଦେଖେଇବି। ଆପଣମାନେ ଯେତେବେଳେ ସିନ୍ଦୁର ଲଗାଉଛନ୍ତି ମଥାରେ, ଆପଣମାନେ ଦେଖିବେ ଅନ୍ୟମନସ୍କ ହେଲା ପରେ ଆପଣମାନଙ୍କ ସିନ୍ଦୁର ପୁରା ବୋଳି ହେଇଯାଇଥାଏ। ଆପଣମାନେ ଯେତେବେଳେ ସିନ୍ଦୁର ଲଗାଇବେ, ତ ତା ପୂର୍ବରୁ ଆପଣ ଟିକେ ଭେସଲିନ୍ ଲଗାଇଦେବେ, ତା ଉପରେ ଆପଣମାନେ ସିନ୍ଦୁରକୁ ଲଗାଇବେ। ଦେଖିବେ ଆପଣଙ୍କ ସିନ୍ଦୁରଟା ପୁରା ଷ୍ଟେ ହେଇକି ରହିବ, ଜମା ବି ଏପଟ ସେପଟ ହେବନି କି ଏପଟ ସେପଟ ହେଇ ଲାଗିବ ନାହିଁ ମଧ୍ୟ। ଏହି ଟିପ୍ସଟି ସବୁ ଗୃହିଣୀମାନେ ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ଚାଲନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଅଛି କିଛି ଡିଆସିଲି କି ନେଇକିରି। ତ ଡିଆସିଲି ଯେତେବେଳେ ଆମର ସରିଯାଇଥାଏ, ଆମେ ତାକୁ କ'ଣ କରିଥାଉ ନା ଫିଙ୍ଗି ଦେଇଥାଉ। କିନ୍ତୁ ଡିଆସିଲିରେ ଦେଖନ୍ତୁ, ଆପଣମାନେ ଯେତେବେଳେ କାଠି ଥିବ, ଆପଣମାନେ ଯଦି କୁଆଡ଼େ ମନ୍ଦିର ଯାଉଛନ୍ତି କି କ'ଣ ଏମର୍ଜେନ୍ସି କାମରେ ଆପଣମାନଙ୍କ ଡିଆସିଲି ଆବଶ୍ୟକ ପଡ଼ୁଛି, ଆପଣମାନେ ଦେଖିବେ କେଉଁ ପଟ ଡିଆସିଲି ପଟଟା ରଞ୍ଜକଟା ତା'ର ଅଛି, ଆମେ ହଠାତ୍ କିନା ଜାଣିପାରିନଥାଉ। ତ ଆମକୁ କ'ଣ ହୁଏ ନା ବହୁତ ଇରିଟେଡ଼ ଲାଗେ ଆଉ ଆମକୁ କଲବଲ ମଧ୍ୟ ଲାଗିଥାଏ। ଆପଣମାନେ ଦେଖନ୍ତୁ, ଯେଉଁ ପଟେ ଥିବ ଆପଣମାନଙ୍କୁ କାଠି ନଥିବ, ସେପଟେ ରଞ୍ଜକ ନଥିବ, ଆପଣମାନେ ସେଇପଟ ସାଇଡ଼୍ରେ ଗୋଟେ ମାର୍କ ଦେଇଦେବେ, ଯାହାଫଳରେ କି ଆପଣମାନେ ଏଇ ମାର୍କକୁ ଇଣ୍ଡିକେଟ୍ କରିକି ଆପଣମାନେ ଜାଣିପାରିବେ କି ଆମକୁ କେଉଁ ପଟା ଫାଷ୍ଟରେ ଖୋଲିବାର ଅଛି। ଦେଖନ୍ତୁ, ମୁଁ ଏମିତି ଗୋଟେ ମାର୍କ ଦେଇଦେଲି। ଆପଣମାନେ ଯେତେବେଳେ ନେଇକରି ଯିବେ କୌଣସି ମନ୍ଦିରକୁ କି କୌଣସି ଆପଣମାନଙ୍କ ଘରେ କୌଣସି ଆବଶ୍ୟକ ପଡ଼ିବ ଡିଆସିଲିର, ତ ଆପଣମାନେ ଦେଖନ୍ତୁ, ଏ ମାର୍କକୁ ଦେଖିକି ଆପଣମାନେ ସାଙ୍ଗିନା ଆପଣମାନେ ଖୋଲିପାରିବେ, ଦେଖିପାରିବେ ଯେ ଆମର କେଉଁ ପଟକୁ ଆମର ଏଟାକୁ ଖୋଲିବାର ଅଛି। ଆଶା କରୁଛି ଏ ଛୋଟିଆ ଟିପ୍ସଟା କିନ୍ତୁ ବହୁତ ୟୁଜଫୁଲ୍। ଚାଲନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଅଛି ଚାର୍ଜର ନେଇକି। ଚାର୍ଜର ତ ଆମେ ମୋବାଇଲରେ ଡେଲି ୟୁଜ୍ କରିଥାଉ। ତ ଯଦି ଆମକୁ କେଉଁଠି କୁଆଡ଼େ ଟ୍ରାଭେଲ୍ କରିବାକୁ ପଡ଼ିଥାଏ ନା, ଆମେ ୟାକୁ କ'ଣ କରିଥାଉ ନା ତାକୁ ପାର୍ଟ କରିକିରି ତାର ଚାର୍ଜର ଯେଉଁ ତାରଟା ଅଛି, ସେଇଟାକୁ ଆମେ ଫାଷ୍ଟ ଫୋଲ୍ଡ କରିନେବା। ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ଫୋଲ୍ଡ କରୁଛି। ଏଇଟାକୁ ଆମେ ବହୁତ ଇଜିଲି ଗୋଟେ ଯେଉଁ ଜିନିଷକୁ ଆମେ ବ୍ୟବହାର କରିସାରି ଫୋପାଡ଼ି ଦେଉଛେ, ତାର ୟୁଜ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ତାକୁ କ'ଣ କଲି ନା ଚାର୍ଜରର କର୍ଡ଼ଟାକୁ ଆପଣମାନେ ଯେଉଁ ଡିଆସିଲି ଖୋଳ ଅଛି, ଆପଣମାନେ ବ୍ୟବହାର କରିସାରିଲା ପରେ ଫିଙ୍ଗି ଦେଉଛନ୍ତି, ଦେଖନ୍ତୁ, ସେଥିରେ ଆପଣମାନେ ଅତି ସହଜରେ ପୁରା ସେଟ୍ କରିନେବେ। ଆପଣମାନଙ୍କୁ କିଛି ଅସୁବିଧା ହେବନି ଆଉ ତାର ମଧ୍ୟ ଆପଣମାନଙ୍କର କୌଣସି ପ୍ରକାର ହଲଚଲ ବି ହେବନି। ପୁରା ଟାଇଟ୍ ହେଇକି ତାର ରହିବ ଆଉ ପୁରା ସେଫ୍ଲି ରହିବ। ଆପଣମାନେ ଚାହିଁଲେ ପକେଟ୍ରେ, ଛୋଟ ପର୍ସରେ ମଧ୍ୟ ଆପଣମାନେ ଏମିତି ଚାର୍ଜରକୁ ନେଇପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ବି ଭୁଲିବନି। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ନୂଆ ଅଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ଦେଖନ୍ତୁ, ତାପରେ ମୋର ଏଇ ଯେଉଁ ଚାର୍ଜରଟାକୁ ଆପଣମାନେ ଯୁଆଡ଼ିକି ବି ଟ୍ରାଭେଲ୍ କରିବାକୁ ନେବେ, ଆରାମସେ ନେଇପାରିବେ। ନେକ୍ସଟ ଟିପ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯେତେବେଳେ କୌଣସି ମୋଟା ଜିନିଷ ସିଲେଇ କରିବାକୁ ଚେଷ୍ଟା କରନ୍ତି, ଦେଖିବେ ଆପଣମାନଙ୍କର ଛୁଞ୍ଚିର ମୁନଟା ପୁରା ଦାଢ଼ କମିଯାଇଥାଏ, ଯାହାଫଳରେ କି ଆମକୁ ହାତକୁ ବହୁତ ପ୍ରେସ୍ କରିକି ଛୁଞ୍ଚିଟାକୁ ସିଲେଇ କରିବା ପାଇଁ ପଡ଼ିଥାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିଲେ ଜାଣିପାରିବେ। କହିବା ଅପେକ୍ଷା ଦେଖିବାଟା ହିଁ ଆପଣମାନେ ବିଶେଷ ଜାଣିପାରିବେ। ଆପଣମାନଙ୍କ ଘରେ ଯଦି ଏମିତି ଚାହା ଛଣା ଥିବ, ତ ଆପଣମାନେ ଛୁଞ୍ଚିଟାକୁ ଆପଣମାନେ ତା ଦେହରେ ଫାଷ୍ଟ ଘଷି ନେବେ। ୟା ଦେହରେ ଘଷିବା ଦ୍ୱାରା କ'ଣ ହେବ ନା ଛୁଞ୍ଚିର ମୁନଟା ଯାହା ହେଲେ ବି ଟିକେ ନାକୁ ସାର୍ପ ହେଇଯିବ। ଆପଣମାନଙ୍କୁ ଅସୁବିଧା ସମୟରେ ଆପଣମାନଙ୍କୁ ସୁବିଧାର ବାଟ ଦେଖାଇଦେବ। ଆପଣମାନେ ଏ ପ୍ରକାର ଯଦି ଚାହା ଛଣା ଆପଣମାନଙ୍କ ଘରେ ଥିବ, ଆପଣମାନେ ଛୁଞ୍ଚିକି ତା ଦେହରେ ଟିକେ ନାକୁ ରଫଲି କରିନେବେ, ଦେଖିବେ ଆପଣମାନଙ୍କର ଛୁଞ୍ଚିଟା ପୁରା ଆରାମସେ ଚାଲିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛୁଞ୍ଚିଟି ମୋର ସିଲେଇ ହେଇଯାଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ସବୁ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ଭାବରେ ୟୁଜଫୁଲ୍ ଥିବ। ଆପଣମାନେ ନିହାତି ଭାବରେ ଆପଣମାନଙ୍କ ସହ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏ ଟିପ୍ସର ଫାଇଦା ଉଠାଇ ପାରିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।